ଫାଇନ୍ ଆଦାୟ ନାଁରେ ଲୋକଙ୍କଠାରୁ ଜିଜିଆ କର ଅସୁଲି କରାଯାଉଛି। ଲୋକଙ୍କ ପଇସା ଖାଇ ଲୁଟ୍ ଚାଲିଛି। ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି ନା ନାହିଁ ଯାଞ୍ଚ କରାଯାଉ ନାହିଁ। ବାଇକ୍ର ଯେତିକି ଦାମ ନୁହେଁ, ତାଠୁ ଅଧିକ ଫାଇନ୍ ପଡୁଛି। ଅନୁଗୋଳ ତାଳଚେର କଳିଙ୍ଗନଗରରେ ଥିବା ବଡ଼ ବଡ଼ କମ୍ପାନୀ କେତେ ପଲ୍ୟୁସନ୍ କରୁଛନ୍ତି, ସାର୍ଟିଫିକେଟ୍ ଦେଖାଇ ପାରିବେ କି ସରକାର ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ। ଲୋକଙ୍କୁ 6 ମାସ ସମୟ ଦେଇ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଅଧିକ ସୁବିଧା କରାନ୍ତୁ ସରକାର। ଆଗକୁ ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ ସହିତ ବିଧାନସଭା ଘେରାଉ କରିବ ବୋଲି କହିଛି କଂଗ୍ରେସ।
ଇଂରେଜର କର ଅସୁଲି ବ୍ୟବସ୍ଥା ଉପରେ, ମୋଗଲ ସମୟର କର ଅସୁଲି ବ୍ୟବସ୍ଥା ଭିତରେ ରାଜା ରାଜାମାନଙ୍କର କର ଅସୁଲି ବ୍ୟବସ୍ଥା ଉପରେ ବହୁତ କାହାଣୀ ଅଛି। ଭାରତବର୍ଷରେ ବହୁତ ଚର୍ଚ୍ଚା ହେଇଛି, କିନ୍ତୁ ତାଠୁ ବି ହଜାରେ ଗୁଣ ବଢ଼ିଯାଇଛି ସାଧାରଣ ଖାଉଟି, ସାଧାରଣ ଲୋକ, ଛୋଟ ଚାକିରିଆ, ଛୋଟ ବେପାରୀ, ଏପରି ବି ଅନଏମ୍ପ୍ଲଏଡ ୟୁଥ୍, ଯୋଉ ୟୁଥ୍ ମାନଙ୍କ ପାଖରେ ବାଇକ୍ ଖଣ୍ଡିକ ଅଛି, ବଡ଼ କଷ୍ଟରେ ତେଲ ଟିକେ ପକେଇକି କୌଣସି ଗୋଟେ ଆବଶ୍ୟକ କାମରେ ଯାଉଛନ୍ତି। ପ୍ରଥମେ ଓଡ଼ିଶାରେ ପଲ୍ୟୁସନ କିଏ କେତେ କରୁଛି କ୍ଲିୟର କରନ୍ତୁ ରାଜ୍ୟ ସରକାର। ଏ ଯେତେ ଫ୍ୟାକ୍ଟ୍ରି ଅଛି, ପ୍ଲାଣ୍ଟ ଅଛି, ସେମାନଙ୍କର ପଲ୍ୟୁସନ ଫ୍ରି ସାର୍ଟିଫିକେଟ କେବେଠୁ ଦିଆହେଇଥିଲା? ସେମାନେ କିଏ ରିନ୍ୟୁଆଲ କଲା? କାହିଁକି ରିନ୍ୟୁଆଲ କଲେ? ପଲ୍ୟୁସନ ଫ୍ରି ପ୍ଲାଣ୍ଟ ଗୁଡାକ ହେଇସାରିଲା କି? କଣ ମେଜର୍ସ ନେଇଛନ୍ତି ସେମାନେ? What are the measures they have taken? Total 100%, 100% polluted factory ଗୁଡାକ ଚାଲିଛି ବର୍ତ୍ତମାନ, ତାକୁ କେହି ଧ୍ୟାନ ଦଉନାହାନ୍ତି।
ଫାଇନ୍ ଆଦାୟ ନାଁରେ ଲୋକଙ୍କଠାରୁ ଜିଜିଆ କର ଅସୁଲି କରାଯାଉଛି। ଲୋକଙ୍କ ପଇସା ଖାଇ ଲୁଟ୍ ଚାଲିଛି। ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି ନା ନାହିଁ ଯାଞ୍ଚ କରାଯାଉ ନାହିଁ। ବାଇକ୍ର ଯେତିକି ଦାମ ନୁହେଁ, ତାଠୁ ଅଧିକ ଫାଇନ୍ ପଡୁଛି। ଅନୁଗୋଳ ତାଳଚେର କଳିଙ୍ଗନଗରରେ ଥିବା ବଡ଼ ବଡ଼ କମ୍ପାନୀ କେତେ ପଲ୍ୟୁସନ୍ କରୁଛନ୍ତି, ସାର୍ଟିଫିକେଟ୍ ଦେଖାଇ ପାରିବେ କି ସରକାର ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ। ଲୋକଙ୍କୁ 6 ମାସ ସମୟ ଦେଇ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଅଧିକ ସୁବିଧା କରାନ୍ତୁ ସରକାର। ଆଗକୁ ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ ସହିତ ବିଧାନସଭା ଘେରାଉ କରିବ ବୋଲି କହିଛି କଂଗ୍ରେସ।
ଇଂରେଜର କର ଅସୁଲି ବ୍ୟବସ୍ଥା ଉପରେ, ମୋଗଲ ସମୟର କର ଅସୁଲି ବ୍ୟବସ୍ଥା ଭିତରେ ରାଜା ରାଜାମାନଙ୍କର କର ଅସୁଲି ବ୍ୟବସ୍ଥା ଉପରେ ବହୁତ କାହାଣୀ ଅଛି। ଭାରତବର୍ଷରେ ବହୁତ ଚର୍ଚ୍ଚା ହେଇଛି, କିନ୍ତୁ ତାଠୁ ବି ହଜାରେ ଗୁଣ ବଢ଼ିଯାଇଛି ସାଧାରଣ ଖାଉଟି, ସାଧାରଣ ଲୋକ, ଛୋଟ ଚାକିରିଆ, ଛୋଟ ବେପାରୀ, ଏପରି ବି ଅନଏମ୍ପ୍ଲଏଡ ୟୁଥ୍, ଯୋଉ ୟୁଥ୍ ମାନଙ୍କ ପାଖରେ ବାଇକ୍ ଖଣ୍ଡିକ ଅଛି, ବଡ଼ କଷ୍ଟରେ ତେଲ ଟିକେ ପକେଇକି କୌଣସି ଗୋଟେ ଆବଶ୍ୟକ କାମରେ ଯାଉଛନ୍ତି। ପ୍ରଥମେ ଓଡ଼ିଶାରେ ପଲ୍ୟୁସନ କିଏ କେତେ କରୁଛି କ୍ଲିୟର କରନ୍ତୁ ରାଜ୍ୟ ସରକାର। ଏ ଯେତେ ଫ୍ୟାକ୍ଟ୍ରି ଅଛି, ପ୍ଲାଣ୍ଟ ଅଛି, ସେମାନଙ୍କର ପଲ୍ୟୁସନ ଫ୍ରି ସାର୍ଟିଫିକେଟ କେବେଠୁ ଦିଆହେଇଥିଲା? ସେମାନେ କିଏ ରିନ୍ୟୁଆଲ କଲା? କାହିଁକି ରିନ୍ୟୁଆଲ କଲେ? ପଲ୍ୟୁସନ ଫ୍ରି ପ୍ଲାଣ୍ଟ ଗୁଡାକ ହେଇସାରିଲା କି? କଣ ମେଜର୍ସ ନେଇଛନ୍ତି ସେମାନେ? What are the measures they have taken? Total 100%, 100% polluted factory ଗୁଡାକ ଚାଲିଛି ବର୍ତ୍ତମାନ, ତାକୁ କେହି ଧ୍ୟାନ ଦଉନାହାନ୍ତି।